ନମସ୍କାର, ଶୁଭର କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ସନ୍ତୁଳା କରିକି ଦେଖେଇବି। ସନ୍ତୁଳା ପାଇଁ ଆମକୁ ଏହିସବୁ ସାମଗ୍ରୀ ଆବଶ୍ୟକ। ଏଠି ମୁଁ ନେଇଛି କିଛି ବୋଇତାଳୁ, ଫୁଲକୋବି, ଆଳୁ, ଗାଜର, ମୂଳା, ଶିମ, କଞ୍ଚା କଦଳୀ ଏବଂ ବାଇଗଣ। ଏଠି ମୁଁ ନେଇଛି ପଞ୍ଚଫୁଟଣ, ଲୁଣ, ହଳଦୀ, କିଛି ଅଦା ରସୁଣକୁ ଛଡ଼େଇକି ନେଇଛି, ଚୋପା ଛଡ଼େଇକି, ଗ୍ରୀନ୍ ମଟର, ଗୋଟେ ଟମାଟୋ, ଗୋଟେ ପିଆଜ, କିଛି ବଡ଼ି ଏବଂ କିଛି ଭୃସଙ୍ଗ ପତ୍ର ଏବଂ ଧନିଆ ପତ୍ର। ଏଠି ମୁଁ ସୋରିଷ ତେଲ ନେଇଛି ଏବଂ ପାଣି। ଏଠି ଦେଖନ୍ତୁ, ମୁଁ ସବୁତକ ପରିବାକୁ ଗୋଟେ ପ୍ରେସର କୁକରକୁ ନେଇ ନେଉଛି। ଆପଣ ଚାହିଁଲେ ଏହାକୁ କଡ଼େଇରେ ମଧ୍ୟ ବନେଇ ପାରନ୍ତି। ମୁଁ ଏଠି ସବୁତକ ପରିବାକୁ ନେଇନେଲି ଗୋଟେ ପ୍ରେସର କୁକରରେ, ଗ୍ରୀନ୍ ମଟରକୁ ବି ମଧ୍ୟ ନେଇନେଲି। ଏଥର ସବୁତକ ପରିବାକୁ ଭଲ ଭାବରେ ମୁଁ ଟିକେ ଗୋଳେଇ ନେଉଛି, ମିକ୍ସ କରିଦେଉଛି ଏବଂ ସେଥିରେ ହାଫ୍ କପ୍ ପାଣି ଦେଲି। ଆପଣ ଚାହିଁଲେ ଅଧିକ ପାଣି ବ୍ୟବହାର କରିପାରନ୍ତି। ମୋତେ ଡ୍ରାଏ ସନ୍ତୁଳା ଦରକାର, ତ ସେଥିପାଇଁ ମୁଁ ହାଫ୍ କପ୍ ପାଣି ନେଲି। ସେଥିରେ ମୁଁ ଟିକେ ଲୁଣ ଦେଲି ସ୍ୱାଦ ଅନୁସାରେ। ଏଥର ମୁଁ ସେଥିରେ ଟିକେ ହଳଦୀ ଗୁଣ୍ଡ ଦେଇଦେଲି। ଏବେ ତାକୁ ପ୍ରେସର କୁକରର ବନ୍ଦ କରିକି ଢାଙ୍କୁଣୀ ମୁଁ ଏଥର ତାକୁ ଗ୍ୟାସ୍ରେ ବସେଇଦେଲି। ମୁଁ ତାକୁ ହାଇ ଫ୍ଲେମ୍ରେ 2 ହ୍ୱିସିଲ୍ ଯାଏଁ କୁକ୍ କରିଛି। ଆପଣ ଯଦି ଲୋ ଫ୍ଲେମ୍ରେ କୁକ୍ କରୁଛନ୍ତି ତ ଗୋଟେ ହ୍ୱିସିଲ୍ ଦେଇପାରିବେ। ଏଠି ମୋର 2ଟା ହ୍ୱିସିଲ୍ ଦେଖନ୍ତୁ ଆସିଗଲା। ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଲି। ଏଥର ଆଉ ଗୋଟେ ପାତ୍ରରେ ମୁଁ କିଛି ସୋରିଷ ତେଲ ନେଲି। ତେଲ ଗରମ ହେଇଗଲା ପରେ ସେଥିରେ ବଡ଼ି ତକକୁ ପକାଇଦେଲି। ଦେଖନ୍ତୁ, ଏଠି ମୁଁ ବଡ଼ିକୁ ଭଲ ଭାବରେ ଭାଜି ନେବି ଏବେ। ଦେଖନ୍ତୁ, ମୋର ଏଠି ବଡ଼ିର ରଙ୍ଗ ବଦଳିଗଲାଣି। ବଡ଼ି ଭଲ ଭାବରେ ଭାଜି ହେଇଗଲା ପରେ ତାକୁ ଗୋଟେ ପାତ୍ରକୁ କାଢ଼ି ନେବି। ଏଠି ମୁଁ ବଡ଼ି ତକକୁ ଗୋଟେ ପାତ୍ରକୁ କାଢ଼ି ନେଲି। ଏବେ ମୁଁ ସେଇ ସମାନ ପାତ୍ରରେ ଏବଂ ସେଇ ସମାନ ତେଲରେ କିଛି ପଞ୍ଚ ଫୁଟଣ ଆଡ଼୍ କରିବି। ଫୁଟଣ ଯାକ ଚଟକି ହେଇ ଆସିଲେ ସେଥିରେ ମୁଁ କିଛି ଭୃସଙ୍ଗ ପତ୍ର ଦେଇଦେଲି। ତାପରେ ଗୋଟେ କଟା ହେଇଥିବା ପିଆଜକୁ ଦେଇଦେଲି। ପିଆଜକୁ ଭଲ ଭାବରେ ଭାଜି ନେବି। ଏଠି ମୁଁ ପିଆଜର ରଙ୍ଗ ଟିକେ ବଦଳି ହେଇ ଆସିଲେ କିମ୍ବା ପିଆଜ ଟିକେ ସଫ୍ଟ ହେଇ ଆସିଲେ ସେଥିରେ ମୁଁ ଅଦା ରସୁଣ ଛେଚାକୁ ପକାଇଦେଲି। ଆପଣ ଚାହିଁଲେ ଅଦା ରସୁଣକୁ କାଟିକି ମଧ୍ୟ ଦେଇପାରନ୍ତି, କିନ୍ତୁ ଅଦା ରସୁଣ ଛେଚିକି ଦେଲେ ସନ୍ତୁଳାର ଟେଷ୍ଟ ଟିକେ ଭଲ ଆସେ ବୋଲି ମୁଁ ଏହାକୁ ଛେଚିକି ଦେଇଛି ଏଠି। ଏବେ ମୁଁ ସବୁତକ ଜିନିଷକୁ ଭଲ ଭାବରେ ଭାଜି ନେଉଛି। ଦେଖନ୍ତୁ, ଏଠି ମୋର ଭାଜି ହେଇଗଲା ସବୁ ଭଲ ଭାବରେ। ଏଥର ମୁଁ ଗୋଟେ ଟମାଟୋ ଆଡ଼୍ କରିଦେଉଛି ସେଥିରେ। ଏଠି ମୁଁ ଟମାଟୋକୁ ଆଡ଼୍ କରିଦେଇକି ଭଲ ଭାବରେ ଟିକେ ଭାଜି ନେଉଛି। ଦେଖନ୍ତୁ, ଏଠି ମୋର ଟମାଟୋ ଭଲ ଭାବରେ ଭାଜି ହେଇ ଆସିଲାଣି, ତେଲ ସହିତ ମିଶିଗଲାଣି। ଏଥର ସେଥିରେ ମୁଁ ଟିକେ ଅଳ୍ପ ହଳଦୀ ଗୁଣ୍ଡ ଦେଇଦେଲି ଏବଂ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଆଡ଼୍ କରିଦେଲି। ହଳଦୀ ଲୁଣ ଦେଇକି ଆଉ ଥରେ ଭଲ ଭାବରେ ମିଶାଇ ଦେଉଛି ତାକୁ ସେ ମସଲା ସହିତ। ଏଥର ମୁଁ ଆଗରୁ ସିଝା ହେଇ ରଖା ହେଇଥିବା ପରିବା ତକକୁ ଆଡ଼୍ କରିଦେଲି ସେଥିରେ। ଏଥିରେ ମୁଁ ଭଜା ହେଇଥିବା ବଡ଼ି ମଧ୍ୟ ଆଡ଼୍ କରିଦେଇଛି ଏବଂ ସବୁତକକୁ ଆମେ ଭଲ ଭାବରେ ଘାଣ୍ଟି ନେବା ଥରେ। ମୁଁ ତାକୁ ଗୋଟେ ମିନିଟ୍ ଯାଏଁ ଏମିତି ତାକୁ ଗୋଳେଇକି କିଛି ସମୟ ଗ୍ୟାସ୍ରେ ବସେଇଛି, ତାକି ସେ ଛୁଙ୍କ ସହିତ, ସେ ଆମର ମସଲା ସହିତ ସିଝା ପରିବା ଭଲ ଭାବରେ ମିଶିଯିବ, ତାର ଗୋଟେ ଭଲ ଫ୍ଲେଭର୍ ଆସିଯିବ। ଏବେ ସେଥିରେ ମୁଁ କଟା ହେଇଥିବା କିଛି ଧନିଆ ପତ୍ର ଆଡ଼୍ କରିଦେବି। ଧନିଆ ପତ୍ର ଆଡ଼୍ କରିକି ଆଉ ଥରେ ଭଲ ଭାବରେ ଗୋଳେଇ ନେବି ସନ୍ତୁଳାକୁ। ତାପରେ ରେଡ଼ି ହେଇଯିବ ଆମର ସନ୍ତୁଳା। ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ଗୋଳେଇ ନେଲି। ଏବେ ଏହାକୁ ମୁଁ ଗୋଟେ ପାତ୍ରକୁ କାଢ଼ି ନେଉଛି। ଏହାକୁ ଆପଣ ରୁଟି, ପରଟା କିମ୍ବା ଭାତ ସହିତ ମଧ୍ୟ ଖାଇପାରିବେ। ଆପଣଙ୍କୁ ଯଦି ମୋର ସନ୍ତୁଳା ରେସିପିଟି ଭଲ ଲାଗିଥାଏ, ତେବେ ମୋର ଏଇ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ।